ଅଛ ସବୁ? ଆଶା କର ସବୁ ଭଲ୍ ଥିବ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୀବ କୁମାର ଓଡ଼ିଆ ବ୍ଲଗ୍ସ ଆଣ୍ଡ ଭିଲେଜ୍ ଲାଇଫଷ୍ଟାଇଲ୍ରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଆସିଛୁ ଆମର ଅଜାଘର ଖେତ ଆଡ଼କେ ଟିକେ ମାଛ ଆଣବା ଲାଗି। ତ ଧାନ କଟା ସିଜନ୍, ତ ପାଣି ମାନେ କାଟୁଛନ୍, ତ ମାଛ ବହୁତ ରହିଛି, ମାନେ ଯେନ୍ ଝୁରି ମାଛ ଆଉ କୁତ୍ରି ମାଛ ମାନେ। ତ ବାପା ଆର୍ ମୁଇଁ ଆସିଛୁ। ତ ବାପା ଆଗେ ଯାଉଛନ୍, ଦେଖୁଛନ୍ ସିଆଡ଼େ। ତ ମୁଇଁ ନ ଅଛେଁ, ତ ଯିମି ତାଙ୍କର ପଛେ ପଛେ। ତ ଆଗରେ ଜାଲ ଦିଆହେଇଛେ, ଜାଲରୁ ମାଛ ବହୁତ ପଡ଼ିଛେ କହୁଥିଲେ ଅଜା, କଲ୍ କରିଥିଲେ, ତ ଆମେ ସେଥିଲାଗି ଆଣବା ଲାଗି ଆସୁ। ତ ଚାଲ ଯିମା। ପୁରା ଧାନ ସବୁ ପାଚିଗଲାନ, ଆଉ କାଟବାର ସମୟ ବି ଆସିଗଲାନା। 15 ତାରିଖରେ କେନାଲ ପାଣି ଯେନ୍ ବନ୍ଦ କରିଦେବା, ତ ତାପରେ ବନ୍ଦ କଲା ଭିତରେ ସବୁ ପାଚିଯିବା। ଅଧା ଦେଖୁଛ, ସିଆଡ଼େ ସବୁ ପାଚିଗଲାନ, ପୁରା ଗୋଲ୍ଡେନ୍ କଲର୍ ଆସିଗଲାନ। ତ କାଟାକୁଟି ସରବା, ଧାନ କଟା ସିଜନ୍ ତ ଆରମ୍ଭ ହେଇଯିବା, ଅଧା କାଟୁଛନ୍ ନା। ତ ଯିମା। ଦେଖୁଛନ୍, ଏଇଟା ହେଲା ମାଛ ଜାଲ, ଜାଲ ଦେଇଥିଲେ। ବାବା ତ ଆଗେ ଯାଉଛନ୍, ତାଙ୍କର ପଛେ ପଛେ ଯିମା। ନାଇଟ୍ରେ ଗୋଟେ ପ୍ରୋଗ୍ରାମ୍ ଦେଖି ଯାଇଥିଲୁ, ବଟ୍ ଶୋଇ ଦେଇଥିଲି। ଜଷ୍ଟ 3ଟାରେ ଉଠିଛେଁ, ବହୁତ ହାଲିଆ ଲାଗୁଥିଲା। ବଟ୍ ଘରେ ଆସିଲି, ଏନ୍ତା ବସିଛେଁ, ତ ବାପା ଆସିକରି କହିଲେ, ଚାଲ ଯିବା ମାଛ ଆଣି। ତ ହେନ୍ତା ଗୋଟେ ଖୁସି ଲାଗଲା, ସାଙ୍ଗେ ସାଙ୍ଗେ ମୁନା ଗୋଟେ ଧରିଛେଁ ଝୁରି ମାଛ ନେବା ଲାଗି, ଆରୁ ସିଧା ଧାଇଁ ଆସୁଛି ପୁରା ମୁହଁ ମା ଧୋଇଲି। ଆରୁ ତା ଭିତରେ ଗୋଟେ ଦେଖୁଛନ୍, ଇନ ଜାଲ ଦିଆ ହେଇଛେ, ଇନ ଝୁରି ମାଛ ପଡ଼ବା ବୋଲିକିନା। ଏ ବାପା, ଦେଖୁଛନ୍ ତ, ଦିଆ ହେଇଛେ, ବଟ୍ ଇନ ନାଇଁ ପଡ଼ଲା। ତ ଆଗେ ଯିମା। ଇଟା ସବୁ ମାଛ ମାନେ ଅଛି, ଦେଖୁଛନ୍ ତ, ପୁରା ଚଲା କରୁଛେ ଇନ। ତ ବାପା ଆଗକେ ପଲେଇଲେ ନା। ବାପା ସାଙ୍ଗେ ଆଗେ ଆଗେ ଯିମା। ରାସ୍ତା ତ ପୁରା ବହୁତ ଖରାପ, ଏ ଏରିଆ ସାପ ବେଶୀ ଅଛେ, ତ ଡର ବି ଲାଗୁଛେ। ଓ ବହୁତ ବଡ଼ ମାଛ ଖାଇ ଖାଇ ବି ପୁରା ଅଥିଆ ଲାଗିଗଲା ନା। ତ ଆଜି ଝୁରି ମାଛ ଖାଇମୁ, ତ ଟିକେ ହେଲ୍ଦି ଲାଗ୍ବା, ଭଲ୍ ଲାଗ୍ବା। ତ ବହୁତ ଦିନ ପରେ ମାନେ ଖାଇବାର୍ ଲାଗି ମିଲବା ଟିକେ ଝୁରି ମାଛ। କେତେ ଦୂରକେ ପଲେଇ ଆଇଲୁନ ଦେଖୁଛ, ସେ କୁଣରୁ ଏଇ କୁଣକେ ପୁରା ମାଛ। ଇଏ ରହିଲା ଝୁରି ମାଛ। ଆସଲୁ ଆମେ ଇନକେ ମାଛ ଆଣି, ବାପା ସାଙ୍ଗେ, ଅଜା ମାନେ ଥିଲେ ସବୁ ସାଙ୍ଗରେ। ତ ମାଛ ମିଲିଗଲା 2 କେଜି ଖଣ୍ଡେ, 2 କେଜି ଖଣ୍ଡେ ନଉଛୁ। ଆଜି ବଡ଼ବାପା ଘରେ ଆମ ଘରେ ମିଶିକରି ଖାଇଦେମୁ, କୁଟକୁଟା କିନା ଖାଇମୁ ବୋଲୁଛୁ ଆଜି।
Yeah, boy.
ହଁ, ଦେଖି ଦେଖ, ପଡ଼ିଥିବା। ଇନ ବାବା ଚେକ୍ କରୁଛନ୍, ପଡ଼ିଛି କି ନାଇଁ ଯେନ ଝୁରି ମାଛ। ଦେଖନ୍ତୁ, ଚେକ୍ କଲା ପରେ ଜଣା ପଡ଼ବା। ଅଛେ, ଅଛେ ବୋଧେ, ଟିକେ ପଡ଼ିଛେ। ଏ ହାଲକା ଅଛି, ଖାଲି ଛୋଟ ଛୋଟଟା ଅଛି ନାକି ଲାଷ୍ଟ। ଥାଉ ନା, ଝୁରି ବି କମ୍ ପଡ଼ିଛେ, ବାପା ଥାଉ ନା କହିଲେ। ତ ଏବେ ଆମେ ଯାଉଛୁଁ ଘରକେ। ଆମର ଝୁରି ମାଛ ତ ଦେଖୁଛନ୍, ପୁରା ଫୁଲ୍ ହେଇଗଲା, 2 କେଜି ଖଣ୍ଡେ ହେବା। ଚାଲ ଯିମା ଆରୁ ଘରକେ। ଆମେ ଆସିଥିନୁ ଆମ ଅଜା ଘର ଖେତ ଆଡ଼କେ ଝୁରି ମାଛ ନେବା ଲାଗି। ତ 2 କେଜି ଖଣ୍ଡେ ମିଲଲା, ସେଟା ବି ଫ୍ରିରେ। ତ ଯାଉଛୁଁ ଏବେ ଘରକେ। ଝୁରି ମାଛ ତ ବହୁତ ଟେଷ୍ଟି ଲାଗୁଛେ, ବଟ୍ ଦିନେ ବି ଖାଇଥିଲି ନା, ତ ବହୁତ ଇଚ୍ଛା ଲାଗଲା। ଅଜା କଣ୍ଟାକ୍ଟ କରାହେଇଥିଲା, ତ ଅଜା ଦିଅ ବେଲାକେ ଆସ ବୋଲେ କହିଲା ପରେ ଆମେ ଆଣି ଆସିଥିଲୁ ବାପା ଆର୍ ମୁଇକିନା। ତ ଯଦି ଆଜିର ଭିଡ଼ିଓଟା ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲଟାକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କଟା ନାଇଁ ଭୁଲମେ। ରଖୁଛେଁ, ଟାଟା।